ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ, ମାସ୍କ ଏବଂ ସାବୁନ ବଣ୍ଟନ। ମୋଦି ସରକାରଙ୍କ 7 ବର୍ଷ ସୁଶାସନ ଉପଲକ୍ଷେ କୃଷକ ମୋର୍ଚ୍ଚା ତରଫରୁ ସେବା ହିଁ ସଂଗଠନ ଜରିଆରେ ଆଜି ବିଜେପୁର ବ୍ଲକ ଲାଉମୁଣ୍ଡା ମଣ୍ଡଳର ଜୋଖିପାଲି ଗାଁରେ ଆଜି ମାସ୍କ ଓ ସାବୁନ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ଲାଉମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ମେହେର, ଉପସଭାପତି ଭୋଜରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ଲାଉମୁଣ୍ଡା ମଣ୍ଡଳ ଜୁଖିପାଲିରେ ଆମର ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ହେଲା। ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆମର ଲାଉମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ କୁମାର ମେହେର, ଆମର କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଭୋଜରାଜ ସାହୁ और ମୁଇଁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ର, ଆମେ ସମସ୍ତେ ରହିକରି ଜୁଖିପାଲିର ଅନେକ ଯୁବ ସଂଗଠନ ଆମର ସାଙ୍ଗେ ଏବେ ମାସ୍କ ବଣ୍ଟନ ଆର୍ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ହେଲା। ଯେମିତିକି ଆମେ ଗାଁରେ ମେସେଜ ବି ଦିଆଗଲା ଯେ ସୋସିଆଲ ଡିଷ୍ଟାନ୍ସରେ ଆମେ ରହେମା, ମାସ୍କ ପିନ୍ଧିକିରି ରହେମା ଆଉ ହାତ ଧୋଇକିରି ଆମେ ସବୁ ଜିନିଷ ୟୁଜ୍ କର୍ମା। ଗାଁରେ ସେଟା ଅତି ସୁନ୍ଦର ହିସାବେ ଆଗରୁ କରୁଥିଲେ ବି, ଆର୍ ଏବେ ଆମର ଏଇ କାର୍ଯ୍ୟକ୍ରମରେ ଗାଁର ଯୁବକ ସଂଗଠନ ଆର୍ ଗାଁର ସମସ୍ତେ ସାମିଲ ହେଇକିରି ସୁଚାରୁ ରୂପେ କରାଗଲା।
ଆଜି ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆମ ଲାଉମୁଣ୍ଡା ମଣ୍ଡଳର ଜୁଖିପାଲି ପଞ୍ଚାୟତ ଜୁଖିପାଲି ଗ୍ରାମରେ ଆମେ ମାସ୍କ ବଣ୍ଟନ, ସାବୁନ ବଣ୍ଟନ କଲୁ। ସମସ୍ତ ନାଗରିକ, ସମସ୍ତ ଯୁବ ସଂଗଠନ ମାନେ ଆମ ସାଙ୍ଗେ ଥିଲେ ଆଉ ସମସ୍ତଙ୍କୁ ସଚେତନ କଲୁ ଯେ ସମସ୍ତେ ସାମାଜିକ ଦୂରତା ବ୍ୟବହାର କରିକିରି ସାବୁନରେ ହାତ ଧୋଇ, ବାରମ୍ବାର ହାତ ଧୋଉ ଆର୍ ଏ କରୋନା ଯୁଦ୍ଧରେ ଆମେ ଜିତମା ଆର୍ କରୋନା ହିଁ ହାରବା ବୋଲି ସମସ୍ତଙ୍କୁ ଚେତାବନୀ ଦେଲା। ଆଉ ସମସ୍ତେ ଆମ ଜୁଖିପାଲି ଗ୍ରାମବାସୀ ଆମ ସାଥୀ ଦେଇକରି ଆମକୁ ସାହାଯ୍ୟ କଲେ। ଧନ୍ୟବାଦ, ନମସ୍କାର।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।